ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 1 ତାରିଖ ପାଖରୁ ଆମର ଯେଉଁ ରହିଛି ସୁଭଦ୍ରା ଯୋଜନା ଫର୍ମଟି ଆସିଯାଇଛି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଜିନିଷଟି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଇଲେକ୍ସନ୍ ପୂର୍ବରୁ ଘୋଷଣା କରିଥିଲେ ଯେ ସମସ୍ତ ସ୍ତ୍ରୀମାନଙ୍କୁ ଏବଂ ମହିଳାମାନଙ୍କୁ, ଯାହାର 21 ବର୍ଷରୁ 60 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ ହେଇଥିବ, ସେଇମାନେ 50,000 ଟଙ୍କାର ସୁବିଧା ପାଇପାରିବେ ଆମର ଯେଉଁ ରହିଛି ସୁଭଦ୍ରା ଯୋଜନା ମାଧ୍ୟମରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଫର୍ମଟି ଆସିଯାଇଛି, ତ କେଉଁ ଟାଇପ୍ର ଆପଣ ଫୁଲଫିଲ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏହାର କେଉଁ କେଉଁ ମାନେ ବିଭିନ୍ନ ପ୍ରକାରର ରୁଲ୍ ରେଗୁଲେସନ୍ ରହିଛି, ଯେଉଁଥିରେ ଆପଣମାନେ ସକ୍ସେସ୍ ହେଇପାରିବେ, ସେଟା ବି ମଧ୍ୟ କହିବି। ଆଉ ଫ୍ରେଣ୍ଡସ୍, ମୁଁ ଦେଖିବା ପାଇଁ ପାଉଛି ଯେ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାରର ଅନଲାଇନ୍ ଆଧାର କେନ୍ଦ୍ର ବୁଥ୍ ଗୁଡ଼ାକରେ ଆପଣମାନେ ବହୁ ପରିମାଣରେ ଯାଇକରି ସେଠି ଲମ୍ବା ଲାଇନ୍ରେ ଠିଆ ହେଇକରି ଆପଣମାନେ ଖରାରେ ଆଧାର କାର୍ଡ଼ର ବହୁତ ଟାଇପ୍ର ଲିଙ୍କ ଦେଖୁଛନ୍ତି ଆଉ ତା'ର ଯେଉଁ ଭୁଲ ଠିକ୍ ସେଗୁଡ଼ାକ ସଂଶୋଧନ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ସୁଭଦ୍ରା ଯୋଜନା, ତା'ର ବର୍ତ୍ତମାନ ସୁଦ୍ଧା ସରିବାର, ଅନଲାଇନ୍ ଆପ୍ଲାଏ କରିବାର ମାନେ ଲାଷ୍ଟ ସୀମା ଦିଆଯାଇ ନାହିଁ। ତ ଟିକେ ଧୈର୍ଯ୍ୟର ସହକାରେ ଆପଣମାନେ ଆପ୍ଲାଏ କରନ୍ତୁ। ଆହୁରି ବି ବହୁତ ଦିନ ଅଛି, ଯାହାଦ୍ୱାରା ଆପଣମାନେ ଏହି ଫର୍ମଟିକୁ ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଫୁଲଫିଲ୍ କରିବେ, ଇଂଲିଶରେ କରିବେ ନା ଓଡ଼ିଆରେ କରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୋର ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ସୁଭଦ୍ରା ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର, ଆବେଦନ ପତ୍ର। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ତାହେଲେ ଫ୍ରେଣ୍ଡସ୍, ଟୋଲ୍ ଫ୍ରି ନମ୍ବରରେ ଆପଣ 14678 ଟୋଲ୍ ଫ୍ରି ନମ୍ବରରେ କଲ୍ କରିକିରି ସମ୍ପୂର୍ଣ୍ଣ ଏହାର ବିବରଣୀ ପାଇପାରିବେ। ତ ଏଇ ଫର୍ମଟି ଆକ୍ଚୁଆଲି କହିତେ ଗଲେ ପୁରା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ, ଯେଉଁଟା ଫ୍ରିରେ ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ନେଇପାରିବେ। ଆଉ ଏଇ ଜିନିଷଟା ଦେଖନ୍ତୁ, ପୁରା ଫର୍ମଟା ଯେଉଁଟା ସମ୍ପୂର୍ଣ୍ଣ ମାନେ ଓଡ଼ିଆରେ ଲେଖା ହେଇଛି, ଯେଉଁଟା ଆପଣମାନେ ପୁରା ଭଲ ଭାବରେ ଏହାକୁ ବୁଝିକିରି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆଉ ତା ପଛଆଡ଼େ ମଧ୍ୟ ବିଭିନ୍ନ ପ୍ରକାର ଆପଣମାନଙ୍କର ଏହା ସବୁ ସର୍ତ୍ତାବଳୀ ରହିଛି, ସେଇଗୁଡ଼ାକ ଆପଣ ଟିକ୍ ଚିହ୍ନ ବି ମାରିପାରିବେ। ଏହା କୋଠରୀ ଭିତରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଗୁଡ଼ାକ ଯଦି ଆପଣମାନେ ସେଇଗୁଡ଼ାକ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ କଲ୍ କରିକିରି ମଧ୍ୟ ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଯିବା ଭାଗ କ, ମାନେ ଆବେଦନକାରୀଙ୍କର ସର୍ବଶେଷ ବିବରଣୀ, ଯେଉଁଠି ଲେଖା ହେଇଛି 1 ନମ୍ବରରେ ଆପଣମାନେ ଦେଖିବା ପାଇଁ ପାଇବେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଆପଣମାନଙ୍କୁ ମୁଁ ଗୋଟିଏ ବହୁତ ବଡ଼ କଥା, ଯେଉଁଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ତ ଏଇ ଯେଉଁ ଫର୍ମଟି ଆମେ ପୂରଣ କରିବା, ଏଇଥିରେ ଆମେ ଯେଉଁ ରହିଛି ଆମର ଆଧାର କାର୍ଡ଼, ସେଇଟା ହିଁ ଦରକାର ହେବ। ଆଉ ଆମର ଯେଉଁ ରହିଛି ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ପାସବୁକ୍ ଅଛି, ସେଇ ଜିନିଷଟା ଦରକାର ହେବ। ଆଉ ଏଇଥିରେ ଆପଣମାନଙ୍କ ପାଇଁ ଯେଉଁ BPL card ରହିଛି, ସେଇଟା ହିଁ ଦରକାର ହେବ ଭାଇ, ଆଉ କିଛି ଦରକାର ହେବ ନାହିଁ। ଆଉ ଏଇ ଯେଉଁ ଫର୍ମଟି ପୂରଣ କରାହେବ, ଏଇଥିରେ କେବଳ ଆପଣଙ୍କର ଆଧାର କାର୍ଡ଼କୁ ହିଁ ନେଇକରି ଫର୍ମଟି ପୂରଣ ହେବ। କାହିଁକିନା ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଜିନିଷକୁ ନେଇକରି ଆମେ ଏଠି ପୂରଣ କରିବା। ଆଉ କୌଣସି ଏଥିରେ ମାନେ ପରିଚୟ ପତ୍ର ଦରକାର ନାହିଁ, କେବଳ ଆଧାର କାର୍ଡ଼ ହିଁ ଏଇଥିରେ ଆପଣଙ୍କର ଉପଲବ୍ଧ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣମାନେ ସମ୍ପୂର୍ଣ୍ଣ ନାମ, ଏଇ ଯେଉଁ ଜିନିଷଟା ଏଇଠି ଲେଖା ହେଇଛି କୋଠରୀ ଭିତରେ।
ଆପଣମାନେ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ, ଚାହିଁଲେ ଇଂଲିଶରେ ବି। ମୁଁ ଯେମିତି ଲେଖିଛି ଏଇ ଜିନିଷ ଗୁଡ଼ାକ, ତ ଏମିତିକା ଆପଣ ଇଂଲିଶରେ ବି ଫ୍ରେଣ୍ଡସ୍ ଲେଖିପାରିବେ। ତାପରେ ସେକେଣ୍ଡରେ 2 ନମ୍ବରରେ ଆପଣମାନଙ୍କର ଆଧାର ସଂଖ୍ୟା, ଯେଉଁଟା ଆଧାର କାର୍ଡ଼ରେ ଅଛି ଭାଇ, ସେଇ ଜିନିଷଟି ଏଇଠି ଆପଣଙ୍କର ଯେଉଁ 12 ଡିଜିଟ୍ ଆଧାର କାର୍ଡ଼ରେ ଯେଉଁ ଲେଖା ହେଇଛି ସଂଖ୍ୟା ଗୁଡ଼ାକ, ସେଇ ଆପଣମାନେ ଏଇଠି ଲେଖିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ୱାମୀଙ୍କ ନାମ, ପିତାଙ୍କ ନାମ ଆଧାର ଅନୁଯାୟୀ। ସବୁ ଜାଗାରେ ଦେଖନ୍ତୁ, ଆଧାର ଅନୁଯାୟୀ ଲେଖା ହେଇଛି। ତ ଆଧାର କାର୍ଡ଼ରେ ଆଜ୍ଞା ଯାହା ଅଛି ସେଇଆ ହିଁ ଲେଖିବେ, ଅନ୍ୟ କିଛି ଲେଖିବେ ନାହିଁ। ନଚେତ୍ ଆପଣଙ୍କର ଫର୍ମଟି ହୁଏତ କ୍ୟାନସେଲ୍ ବା ରିଜେକ୍ଟ ହେବାର ଚାନ୍ସେସ୍ ବହୁ ପରିମାଣରେ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କ ସ୍ୱାମୀ ବିବାହିତ ଅଛନ୍ତି, ତାହେଲେ ସ୍ୱାମୀ ନାଁ ଲେଖନ୍ତୁ। ଆଉ ଯଦି ଆପଣ ମାନେ ବିବାହ କରିନାହାନ୍ତି, ଯେଉଁ ମାନେ ବାଳିକାମାନେ ଅଛନ୍ତି, ଯେଉଁମାନଙ୍କର 21 ବର୍ଷରୁ ପାରେଇ ଯାଇଛି, ସେଇମାନେ ବି ଆପ୍ଲାଏ କରିପାରିବେ, ବାହା ଯେଉଁମାନେ ହେଇନାହାନ୍ତି ଫ୍ରେଣ୍ଡସ୍। ତ ଏଠି ପିତାଙ୍କ ନାମ ଲେଖିଦେବେ। ତାପରେ ଆସିଗଲା ଆପଣଙ୍କର 4 ନମ୍ବରରେ ପାଇବେ ଜନ୍ମ ତାରିଖ। ତ ଜନ୍ମ ତାରିଖ ରହିଛି ଆମର ଦିନ, ମାସ, ବର୍ଷ। ମାନେ ପ୍ରଥମେ ଦିନ, କେଉଁ ଡେଟ୍ରେ ଆପଣ ଜନ୍ମ ହୋଇଥିଲେ, କେଉଁ ମାସରେ ଜନ୍ମ ହୋଇଥିଲେ, ତାପରେ କେଉଁ ବର୍ଷରେ ଜନ୍ମ ହୋଇଥିଲେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଫର୍ମଟି ପୂରଣ କରିବେ। ତ 5 ନମ୍ବର, 4 ନମ୍ବର ପରେ 5 ନମ୍ବର ଆସିଲା। ଏଥିରେ ଆପଣଙ୍କର ବର୍ଗ ଚିହ୍ନା ହେଇଛି, ଆପଣ କେଉଁ କାଟାଗୋରୀର, କେଉଁ ଜାତିର, ସାଧାରଣ ବର୍ଗର ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି, ଏଇ ତିନି ପ୍ରକାର ଅଛି ଆପଣମାନଙ୍କର। ସାଧାରଣ ମାନେ ଯେଉଁଟା ହେଉଛି ଜେନେରାଲ, ଆଉ ଅନୁସୂଚିତ ଜାତି ମାନେ ଆପଣଙ୍କର ଆସିବ ଯେଉଁଟା OBC, ଆଉ ଅନୁସୂଚିତ ଜନଜାତି ମାନେ ST ଏବଂ SC, ଏଇ ଟାଇପ୍ର ଆସିବ ଆପଣଙ୍କର। ଯେଉଁଟା ଆପଣଙ୍କର ଯେଉଁ ଟାଇପ୍ର କାଟାଗୋରୀ ରହୁଛି, ତା ମଧ୍ୟରେ ଆପଣମାନେ ଟିକ୍ ଚିହ୍ନଟି ମାରିବେ। ତ ଏଇ ଟାଇପ୍ର ଦେଖନ୍ତୁ। ତ 6 ନମ୍ବରରେ ଆସିବ ଶାରୀରିକ ଭିନ୍ନକ୍ଷମ। ଯଦି ଆପଣମାନଙ୍କର କିଛି ଶରୀରର କହିତେ ଗଲେ ଅଙ୍ଗ ପୋଲିଓ ଟାଇପ୍ର କିଛି ଜିନିଷ ଅଛି, ଆପଣମାନଙ୍କର ଶରୀର ଭିନ୍ନକ୍ଷମ ଅଛନ୍ତି, ମାନେ ଅଲଗା ଟାଇପ୍ର, ତ ସେଠି ଆପଣ ହଁ ମାରନ୍ତୁ, ନହେଲେ ନା ମାରନ୍ତୁ। ଯଦି ହଁ ମାରୁଛନ୍ତି, ତାହେଲେ ଆପଣଙ୍କ ତା ପାଇଁ ଯେଉଁ ହସ୍ପିଟାଲିଟି କାଗଜପତ୍ର ଯାହା ବି ଥିବ, ସେଇଟା ସବୁ ଆଟାଚ୍ କରିବା ପାଇଁ ପଡ଼ିବ ୟା ସହିତ। ଆଉ ତାପରେ ଆପଣଙ୍କର ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଭାଇ, ଏଇ ଜିନିଷଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି 7 ନମ୍ବର ପଏଣ୍ଟରେ ରହିଛି, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର କାର୍ଡ଼ ସହ ଯେଉଁଟା ଆପଣଙ୍କର ଯୋଡ଼ିକି ଥିବ ତା ସହିତ। ତ ଏଇଠି ଫ୍ରେଣ୍ଡସ୍, 10 ଡିଜିଟ୍ ମୋବାଇଲ ନମ୍ବରଟି ଦେଇଦେବେ। ଆଉ ତାପରେ ଆସିବ ଆପଣଙ୍କର 8 ନମ୍ବରରେ ବିକଳ୍ପ ମୋବାଇଲ ନମ୍ବର, ମାନେ ଯଦି ଆପଣଙ୍କ ପାଖରେ ଅନ୍ୟ ମୋବାଇଲ ନମ୍ବରଟି ଅଛି, ତାହେଲେ ଆପଣମାନେ ଏଇଥିରେ ଦେଇପାରନ୍ତି, ନହେଲେ ଏମିତିକା ଛାଡ଼ିଦେଲେ ବି କିଛି ଅସୁବିଧା ନୁହେଁ ଫ୍ରେଣ୍ଡସ୍। ତ 9 ନମ୍ବରରେ ଆସିବ ଜିଲ୍ଲା। ଜିଲ୍ଲା ହେଉଛି ଆପଣଙ୍କର କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, କେଉଁ ଜିଲ୍ଲାରୁ ଆସୁଛନ୍ତି, ସେଇଆ ସବୁ ଏଇଠି ଲେଖିବେ ଆପଣମାନେ। ତ 10 ନମ୍ବରରେ ଆସିବ ଗ୍ରାମାଞ୍ଚଳ ନିମନ୍ତେ କ। ତ ଯେଉଁମାନେ ଆକ୍ଚୁଆଲି ଗାଁରେ ରହୁଛନ୍ତି, କାହିଁକି ନା ଆମର ଓଡ଼ିଶା ଆଉ ଭାରତ ହେଉଛି ଗାଁ ବହୁଳ ଦେଶ। ତ ଫ୍ରେଣ୍ଡସ୍, ତ ଗାଁରେ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଲାଇନ୍ଟା କେବଳ ପୂରଣ କରିବେ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ଏଇ ଲାଇନ୍ଟି ପୂରଣ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଗ୍ରାମାଞ୍ଚଳ ପାଇଁ ଦେଇଛି, ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମର ନାମ, ଖରେ ରହିଛି ଆପଣଙ୍କର ପଞ୍ଚାୟତ ଅଫିସ୍ ଯେଉଁଟା ଅଛି ପଞ୍ଚାୟତର ନାମ, ଗ ହେଉଛି ବ୍ଲକର ନାମ। ଏଇ ଟାଇପ୍ର ଆପଣ ପୂରଣ କରିବେ। ତ ତାପରେ ଯଦି ସହରାଞ୍ଚଳରୁ ଆପଣ ଆସୁଛନ୍ତି, ତାହେଲେ କୋଡ଼ରେ କରେ ଆସିବ ୱାର୍ଡ଼ ନମ୍ବର, କେଉଁ ୱାର୍ଡ଼ରୁ ଆସୁଛନ୍ତି ଆପଣ। ଆଉ ତାପରେ ଆସିବ ଆପଣଙ୍କର ଖରେ ଆସିବ ଫ୍ରେଣ୍ଡସ୍, ଅଣ୍ଡର ଲୋକାଲ ବଡ଼ି, ତ ଲୋକାଲ ଏରିଆ କେଉଁଟା ଆପଣଙ୍କର, ସେଇଟା ଯୋଗାଇବେ। ତାପରେ ଗରେ ଆସିବ ସହର ବା ନଗର ଆପଣଙ୍କର ଏଇ ଜିନିଷଟା। ତ ସିଟି, କେଉଁ ସିଟିରୁ ବିଲଙ୍ଗ କରୁଛନ୍ତି, ସେଇ ଜିନିଷଟା ଆପଣମାନେ ଏଥିରେ ଦର୍ଶାଇବେ। ତ ତାପରେ ଆସିଗଲା ଆପଣଙ୍କର 12 ନମ୍ବର। 12 ନମ୍ବରରେ ଭାଇ ଲେଖିଛି ଆଧାର ସଂଯୋଗ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ, ମାନେ ଯେଉଁଠାରେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଏହି ଆଧାର କାର୍ଡ଼ ସହିତ ବ୍ୟାଙ୍କ ସଂଯୋଗ ଅଛି, ସେଇ ବ୍ୟାଙ୍କଟି ଏଇଠି ଆପଣମାନେ ଲେଖିବେ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର, ମୋବାଇଲ ନମ୍ବର ସହିତ ଯେଉଁ ବ୍ୟାଙ୍କଟି ଆପଣଙ୍କର ସଂଯୋଗ ଅଛି, ସେଇଟି ଲେଖିବେ ସେଇ ଜିନିଷଟା। ଫ୍ରେଣ୍ଡସ୍, ବହୁତ ଲୋକ କ'ଣ କରନ୍ତି ନା, ଏଇ ସାଇଟ୍ରେ ଦେଖିବେ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଲେଖିଦିଅନ୍ତି। ତ ଫ୍ରେଣ୍ଡସ୍, ତାହା ଲେଖିବାର କିଛି ଆବଶ୍ୟକ ଦରକାର ନାହିଁ, କାହିଁକିନା ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ସେମାନେ ସେଠି ସ୍କାନ୍ କରିବେ, ତ ଆପଣଙ୍କୁ ଲେଖିବା ଦରକାର ନୁହେଁ। ଏଇଠି କେବଳ ଆପଣମାନେ ଲେଖିବେ ଯେ କେଉଁ ବ୍ୟାଙ୍କ ବୋଲି ଆପଣଙ୍କର, ସେଇଟା ହିଁ ଲେଖିବେ, ଆଉ କିଛି ଲେଖିବେ ନାହିଁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପୃଷ୍ଠାକୁ। ପରବର୍ତ୍ତୀ ପୃଷ୍ଠାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ହେଉଛି ଆପଣମାନେ ଜାଣିବା ଦରକାର, ତ ସେଇ ଜିନିଷଟି ଲେଖା ହେଇଛି। ତ ଏଠି କ'ଣ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ବିଭାଗ ଖ, ଯେଉଁଟା ହେଉଛି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏଠି ଲେଖା ହେଇଛି, ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠରୁ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ତାମାନେ ଆପଣ ଯେଉଁ ଦେଇଛନ୍ତି ବିବରଣୀ, ସେଟା ହେଉଛି ପୁରା ଆଧାର କାର୍ଡ଼ ସହିତ ପୁରା ମ୍ୟାଚ୍ ଖାଉଛି। ତ ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ମାନେ ଆପଣଙ୍କର ସେଇ ଯେଉଁ ଫର୍ମଟି ପୂରଣ କରୁଛନ୍ତି, ସେଇ ଭିତରୁ କିଛି ଗୋଟେ ଆପଣଙ୍କ ଯଦି ଭୁଲ ବାହାରୁଛି, ତାହେଲେ ରିଜେକ୍ଟ କରିଦିଆଯିବ। ଏଇଠି ଆପଣମାନେ ଲେଖିକିରି ଏଇ ତଳେ ସାଇନ୍ ମାରିକିରି ଦେଉଛନ୍ତି, ଏଇ ଜିନିଷଟା ଏଇଠି ସବୁ ଲେଖା ହେଇଛି। ତ ତାପରେ ଏଠି କ'ଣ ଲେଖା ହେଇଛି? ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏଇ ଜିନିଷଟା ବି ଫ୍ରେଣ୍ଡସ୍ ଲେଖା ହେଇଛି। ମାନେ ଆପଣଙ୍କୁ କିଛି ବି ଆଇନଗତ ଦଣ୍ଡ ମିଳିପାରେ, ସେଇ ଜିନିଷଟା ସେଟା କହିପାରୁନି। ସେଟା ତାପରେ କ'ଣ ହେବ, ସେଟା ନେକ୍ସଟ ଷ୍ଟେଜ୍ରେ ସରକାର ଆପଣଙ୍କୁ ଘୋଷଣା କରିବେ। ତ ଫ୍ରେଣ୍ଡସ୍, ଏହାପରେ ହେଉଛି ଲେଖା ହେଇଛି, ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ। ତ ଏଇ ଯେଉଁ ଜିନିଷଟା ଦେଇଛି, ଏଇଟା ଆପଣ ପଢ଼ିକିରି ଟିକ୍ ଚିହ୍ନ ଦେବେ କେଉଁଟା ଆପଣଙ୍କୁ ମାନେ ଯେମିତିକା ଏଇଠି ଦେଖନ୍ତୁ ଲେଖା ହେଇଛି, ମୁଁ ଓଡ଼ିଶାର ବାସିନ୍ଦା ଫାଷ୍ଟ ଲେଖା ହେଇଛି, ତ ଆପଣ ସେଥିରେ ଟିକ୍ ମାରିବେ। ଯଦି ଆପଣ ଓଡ଼ିଶାର ବାସିନ୍ଦା ନୁହେଁ, ଟିକ୍ ମାରୁନାହାନ୍ତି। ଏଟା କେବଳ ଆପଣ ସୁଭଦ୍ରା ଯୋଜନା ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ, ଆଉ ଅନ୍ୟ କାହାରିମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାରେ ବାସିନ୍ଦା ସେଇମାନଙ୍କ ପାଇଁ ଫ୍ରେଣ୍ଡସ୍। ତ ତେଣୁକରି ଏଇଠି ଆପଣ ଟିକ୍ ମାରିବେ। ତ ତାପରେ ଆସିଲା, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତ ଏଇଟାରେ ବି ଆପଣ ଟିକ୍ ମାରିବେ। କ'ଣ ପାଇଁ ନା ଏଠି ମାଗିଛି 21 ବର୍ଷରୁ 60 ବର୍ଷ ଭିତରେ। ଏଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି, ଯେଉଁଟା ଆପଣମାନେ ଦେଖିକି ଜାଣିପାରିବେ। ଏଇ ଯେଉଁ ମାନେ ରାଜ୍ୟ ମହିଳା କଲ୍ୟାଣ ପାଇଁ ଯେଉଁ ଆସିଛି ଆମର ସୁଭଦ୍ରା ଯୋଜନା, ତ ଏଇ ଜିନିଷଟାରେ ଆପଣମାନେ ଦେଖିବା ପାଇଁ ପାଇବେ। ହଁ, ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ ଯେଉଁ ଲେଖା ହେଇଛି, ମୁଁ କହୁନି ଫ୍ରେଣ୍ଡସ୍, ଏଟା ହେଉଛି ଆମର ଏଇସବୁ ସୁଭଦ୍ରା ଯୋଜନା ଅଛି, ତାର ଗୋଟିଏ ଛୋଟ ମାନେ ଇଏରେ ଲେଖା ହେଇଛି ସବୁ ବିଭିନ୍ନ ପ୍ରକାର ସର୍ତ୍ତାବଳୀ, ସେଇ ଭିତରେ ଏଇଟା ମୁଁ ପଢ଼ିବା ପାଇଁ ପାଇଛି, ତ ଆପଣମାନଙ୍କୁ ବି ଦେଖାଉଛି। ତ ଏଇଠି ଦେଖନ୍ତୁ, ଯେଉଁମାନଙ୍କର 21 ବର୍ଷରୁ 60 ବର୍ଷ ମଧ୍ୟରେ ହେଇଥିବ ନା, ତାଙ୍କର ବୟସଟା ଦେଖନ୍ତୁ। ଆକ୍ଚୁଆଲି ଏଇଠି ଲେଖା ହେଇଛି ଆପଣଙ୍କର 02/07/1964 ମସିହା ଭିତରେ ଫ୍ରେଣ୍ଡସ୍ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ଆକ୍ଚୁଆଲି ଏଇ ଯେଉଁ ବୟସ ରହିଛି, ଏହା ପରେ ସେମାନେ ଜନ୍ମ ହେଇଛନ୍ତି, ତ ସେମାନେ ଆକ୍ଚୁଆଲି କରିପାରିବେ ନାହିଁ, କାହିଁକିନା ସେମାନଙ୍କର ବୟସ 21 ବର୍ଷ ଭିତରେ ଆସିବ ନାହିଁ, ସେମାନଙ୍କର ଏଜ୍ କମ୍ ହେବ। ତ ଫ୍ରେଣ୍ଡସ୍, ଏଇ ଜିନିଷଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ଏଇ ଯେଉଁ ଡେଟ୍ଟା ରହୁଛି, ଏଇ ଡେଟ୍ ମାନେ ଆଗରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଭାଇ କରିପାରିବେ ନାହିଁ, କାହିଁକିନା ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି, 21 ବର୍ଷ ତାଙ୍କର ହେବ ନାହିଁ ବୋଲି ଏଇ ଜିନିଷଟା ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନେଟ୍ରେ ଭଲ ଭାବରେ ଦେଖିକିରି ଏଇଗୁଡ଼ାକ ସବୁ ପଢ଼ିକିରି ଆପଣମାନେ ଫର୍ମଟିକୁ ଫୁଲଫିଲ୍ କରନ୍ତୁ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବାର ଚାନ୍ସ ବହୁତ ରହୁଛି। ତାପରେ ଆମେ ଆସିବା ଯେ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କ'ଣ ଯେ ଲେଖା ହେଇଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଏଇଗୁଡ଼ାକ ବି ଆପଣମାନେ ପଢ଼ିକିରି ଏଇଠି ଭଲ ଭାବରେ ଏଇ ସାଇଡ଼୍ରେ ଟିକ୍ ମାରିବେ। MP ଲେଖା ହେଇଛି ଦେଖନ୍ତୁ, MP, MLA, ମାନେ ଏଇ ଟାଇପ୍ର କେହି ଯେମିତିକା ନୁହନ୍ତି। ଏଇସବୁ ଜିନିଷ ଆପଣମାନେ ପଢ଼ିକିରି ଏଥିରେ ଟିକ୍ ମାରିବେ। ତାପରେ ଆହୁରି ଏହା ଭିତରେ ଆହୁରି ବହୁତ ଅଛି ଲେଖା, ଯେଉଁଟା ଯେମିତି ଲେଖା ହେଇଛି ଚାରି ଚକିଆ ମୋଟର ଯାନ ନାହିଁ, ଯେମିତିକା ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏଇସବୁ ନାହିଁ। ଏଇଆ ସବୁ ଆପଣମାନେ ପଢ଼ିକିରି ଏଠି ଟିକ୍ ମାରିବେ। ତାପରେ ଯେମିତିକା ମୋ ପରିବାର ବାର୍ଷିକ ଆୟ 2,50,000, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଯେମିତିକା ଆପଣଙ୍କର ବାର୍ଷିକ ଆୟ 2,50,000 ଠାରୁ କମ୍ ହେଇଥିବା ଦରକାର। କମ୍ ହେଇଥିଲେ ଯାଇକରି ଆପଣମାନେ ଏହି ପଇସା ପାଇବା ପାଇଁ ଉପଯୋଗୀ ହେବେ ଫ୍ରେଣ୍ଡସ୍, ନହେଲେ ହେଇପାରିବେ ନାହିଁ। ତ ତାପରେ ଗୋରେ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଦେଉଛି, ଯେଉଁଟା ହେଉଛି ଆପଣମାନେ ଭଲକରି ପଢ଼ିବେ ଏଇ ଜିନିଷଟା। ତାପରେ ଗୋଟିଏ ଅଛି, ଏଠି ଦେଖିପାରୁଛନ୍ତି ଗୋ ବିଭାଗ, ମାନେ ଏଇଥିରେ ଆପଣମାନେ ସରକାରଙ୍କୁ ଲେଖିକି ଦେଉଛନ୍ତି ଯେ ସରକାର ମୋର ଆଧାର କାର୍ଡ଼ରେ ଥିବା ଯେଉଁ 12 ଡିଜିଟ୍ ନମ୍ବରକୁ ନେଇକିରି ଆଧାର କାର୍ଡ଼ର ସମସ୍ତ ପ୍ରକାର ଜିନିଷକୁ ସେ ଏଠି ମାନେ ଚେକ୍ କରିପାରିବେ। ଏଇ ଜିନିଷଟାକୁ ଆପଣମାନେ ଏଇଠି ଲେଖିକି ଦେଉଛନ୍ତି, ଯେଉଁଟା ଲେଖା ହେଇଛି ଆପଣ ଦେଖିପାରୁଛନ୍ତି 4 ନମ୍ବର ପଏଣ୍ଟରେ, ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ଏଇ ଜିନିଷଟି ଆପଣମାନେ ସିଗ୍ନେଚର୍ ଏଠି ମାରିକିରି, ଡେଟ୍ ଏଠି ମାରିକିରି ଦେଉଛନ୍ତି। ତ ସରକାର ଫ୍ରେଣ୍ଡସ୍, UIDAI ଏଇ ଯେଉଁ ଜିନିଷଟା ରହିଛି, ଏଇଥିରେ ସେ ଆପଣଙ୍କର ଆଧାର କାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିପାରିବେ, ଯେଉଁଟା ଆପଣମାନେ ତାଙ୍କୁ ସହମତି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଓଡ଼ିଆରେ ବି ଇଂଲିଶରେ ବି ଲେଖିକିରି ପୂରଣ କରନ୍ତୁ। ନୋ ଡାଉଟ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ନା, ଓଡ଼ିଆ ଲେଖିବା, ଓଡ଼ିଆରେ ଲେଖିଲେ ଆମର ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଭଲ ହେବ ଆଉ ଇଂଲିଶରେ ଲେଖିଲେ ରିଜେକ୍ଟ ହେଇଯିବ, ଭାଇ ଏଟା ଭୁଲ। ଆପଣ ଚାହିଁଲେ ଇଂଲିଶରେ ବି ଲେଖିପାରିବେ, ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ। ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ ଲେଖିପାରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତା ବୋଲି ନାହିଁ ଯେ ଆପଣ ଧରନ୍ତୁ ଓଡ଼ିଆ ଯା ଭଲକିରି 1 2 ବହୁତ ଲୋକମାନେ ଭୁଲି ଯାଉଛନ୍ତି, ତ ସେଇ ଜିନିଷକା ଏଠି 5 ବଦଳରେ 5ଟାକୁ ଆପଣମାନେ ଇଏ କରିଦେଉଛନ୍ତି, କାଟିକିରି ପୁଣି ଆଉ ଥରେ ଲେଖୁଛନ୍ତି। ସେଇ ଟାଇପ୍ର ଲେଖନ୍ତୁ ନାହିଁ। ଯଦି ଆପଣଙ୍କୁ ଇଂଲିଶ ଜଣାଅଛି ଭଲରେ ଇଂଲିଶ ଲେଖନ୍ତୁ, ଯଦି ଓଡ଼ିଆ ଭଲରେ ଜଣାଅଛି ତାହେଲେ ଓଡ଼ିଆ ଲେଖନ୍ତୁ ଫ୍ରେଣ୍ଡସ୍। ଏଇ ଟାଇପ୍ର ଫ୍ରେଣ୍ଡସ୍ ଇଏ କରନ୍ତୁ। ବିଶେଷ କିଛି କହୁନି, ଏଇ ଟାଇପ୍ର ଆପଣମାନେ ଫର୍ମଟି ଆବେଦନ କରନ୍ତୁ। ଆଉ ଆବେଦନ କରିବାର ଲାଷ୍ଟ ସମୟ ଧାର୍ଯ୍ୟ ବର୍ତ୍ତମାନ ତ ହେଇନାହିଁ। ଆପଣମାନେ ଯେବେ ଚାହିଁବେ ସେବେ ଯାଇକିରି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯାହା ଶୁଣିବା ପାଇଁ ପାଉଛି, ଅନଲାଇନ୍ରେ ଫର୍ମଟି ଆପ୍ଲାଏ କରିବା ପାଇଁ ଫ୍ରିରେ ସରକାର କହିଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ମୁଁ ଦେଖିବା ପାଇଁ ପାଉଛି ନ୍ୟୁଜ୍ରେ 250 ଟଙ୍କା ନେଉଛନ୍ତି। ତ ଆପଣଙ୍କର ସେପଟେ କେଉଁ ଟାଇପ୍ର ଫ୍ରେଣ୍ଡସ୍ ପଇସା ନେଉଛନ୍ତି ନା ଆଉ କ'ଣ କିଛି ଫ୍ରି ଅଛି, କେଉଁ ଟାଇପ୍ର କଲେ ଫ୍ରି ହେଇପାରିବ, ଲୋକମାନେ ଭଲ ସୁବିଧାରେ ପାଇପାରିବେ ଫ୍ରେଣ୍ଡସ୍, ସେଇ ଜିନିଷଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହୁଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ତଥ୍ୟ ଗୁଡ଼ାକ ଲୋକମାନଙ୍କୁ ମଧ୍ୟ ପଠାଇ ଦିଅନ୍ତୁ ଫ୍ରେଣ୍ଡସ୍। ବିଶେଷ କିଛି ଆଉ କହୁନି, ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆପଣମାନଙ୍କୁ ନୂଆ ଗୋଟେ ଆଉ ଗୋଟିଏ ତଥ୍ୟ ନେଇକରି। ବାଏ ବାଏ, ନମସ୍କାର।